ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଗଞ୍ଜାମ ପୋଲିସ ହାତରେ ଅପରାଧୀ ଗ୍ୟାଙ୍ଗ। 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ଆସିକା ପୋଲିସ। ସେମାନଙ୍କଠାରୁ 10ଟି ମାଉଜର, 50ରୁ ଅଧିକ ଗୁଳି, ବୋମା ଆଦି ଜବତ କରାଯାଇଛି। ବନ୍ଧୁକ ମୁନରେ ଏମାନେ ଦୀର୍ଘଦିନ ହେବ ଚଳାଇଥିଲେ ଆତଙ୍କରାଜ। ପୋଲିସ କହିଛି, ବିହାରରୁ ବନ୍ଧୁକ ଆଣି ଏମାନେ ଦାଦା ବଟି ଆଦାୟ କରୁଥିଲେ। ଗିରଫ ଅପରାଧୀଙ୍କର ରହିଛି ବହୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ।
ବିହାରରୁ ଆଣୁଥିଲେ ବନ୍ଧୁକ, ଗନ୍ ପଏଣ୍ଟରେ ଚଳାଉଥିଲେ ଅପରାଧ। ଚୋରି, ରାହାଜାନି, ଡକାୟତି ସହ କରୁଥିଲେ ବଟି ଆଦାୟ। ଠିକାଦାର ବ୍ୟବସାୟୀଙ୍କୁ କରୁଥିଲେ ଟାର୍ଗେଟ। ଆଉ ଏପଟେ ଅପରାଧ କ୍ଲିନ୍ ପାଇଁ ଗଞ୍ଜାମ ଏସ୍ପିଙ୍କ ନେତୃତ୍ୱରେ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଆସିକା, ବରଗଡ଼, ଧରାକୋଟ ଥାନା ପୋଲିସକୁ ନେଇ ହୋଇଥିବା ଏହି ଟିମ୍ 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 10ଟି ମାଉଜର, 53ଟି ଜୀବନ୍ତ ଗୁଳି, ବୋମା, ଖଣ୍ଡା, ଫାର୍ସା ଓ 4ଟି ବାଇକ୍ ଜବତ ହୋଇଛି।
ହାରାହାରି ଆମେ 8 ଜଣ ମୁଦାଲା ଆରେଷ୍ଟ କରିଛୁ, ଯେଉଁମାନେ ସବୁ ବିଭିନ୍ନ କେସ୍ରେ ଆଗରୁ ସମ୍ପୃକ୍ତ ଥିଲେ। 10ଟି କଣ୍ଟ୍ରିମେଡ୍ ପିସ୍ତଲ ଆଉ ଯେଉଁ 9 mm ଜପ୍ତି ହେଇଥିଲା, 53 ରାଉଣ୍ଡ ଗୁଳି, ଛୁରୀ, ଫାର୍ସା, ଖଣ୍ଡା ଏମିତି ସବୁ ବିଭିନ୍ନ ମାରଣାସ୍ତ୍ର ସେମାନଙ୍କଠୁ ଜବତ ହେଇଥିଲା।
In ରାତ୍ରିରେ we are raid କରିଥିଲୁ। So that's how we have seized all these weapons illegally they procured from Bihar, other places. SP Ganjam sir is taking strictly action against these people.
Asika, Bargarh, ଧରାକୋଟରେ ଏମାନେ ଆତଙ୍କ ଚଳାଇଥିଲେ। ସମସ୍ତଙ୍କର ପୂର୍ବରୁ ରହିଛି ଅପରାଧ ପୃଷ୍ଠଭୂମି। ଗିରଫ ମୁରଲୀଧର ବିଷୋୟୀ ନାଁରେ 10ରୁ ଅଧିକ ମାମଲା ରହିଛି। ଭଗବାନ ସ୍ୱାଇଁଙ୍କ ନାମରେ 4ଟି, ତୋଫାନ ସ୍ୱାଇଁଙ୍କ ନାଁରେ 3ଟି ଓ ବଳରାମ ସ୍ୱାଇଁଙ୍କ ନାଁରେ 2ଟି ମାମଲା ଥିବା ଅତିରିକ୍ତ ଏସ୍ପି କହିଛନ୍ତି। ଏମାନେ କେଉଁ କେଉଁ ଅପରାଧରେ ସମ୍ପୃକ୍ତ, ଏବେ ସେସବୁର ଖୋଳତାଡ଼ ଚଳାଇଛି ପୋଲିସ।
ଲୋକଙ୍କ ନାଁରେ ବହୁତ କେସ୍ ଅଛି। ଗୋଟେ ମୁରଲୀଧର ବିଷୋୟୀ, ତା ନାଁରେ 10ଟା ଆଗରୁ କେସ୍ ଅଛି। ସେମିତି ତୋଫାନ ସାହୁ ବୋଲି ତା ନାଁରେ 3ଟା କେସ୍, ବଳରାମ ସ୍ୱାଇଁ ତା ନାଁରେ 2ଟା କେସ୍, ଭଗବାନ ସ୍ୱାଇଁ ତା ନାଁରେ 4ଟା କେସ୍। ଏମିତି ସବୁ ସମସ୍ତଙ୍କର କିଛି ନା କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ।
ଅପରାଧ କ୍ଲିନ୍ ପାଇଁ ଗଞ୍ଜାମ ପୋଲିସ ଚଳାଇଛି ଅଭିଯାନ। ପୋଲିସର ଏଭଳି ଧରପଗଡ଼କୁ ନେଇ ଛାନିଆ ଅପରାଧୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରାଣ୍ଡ ଅସଲି ହେଲେ ସାମଗ୍ରୀ ନକଲି। ଅସଲି ପ୍ୟାକ୍ରେ ଚାଲାଣ ହେଉଛି ନକଲି ସାମଗ୍ରୀ। ଖାଇବା ଜିନିଷଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ ସବୁ ଭେଜାଲ। ଏମିତିକି ସିମେଣ୍ଟ, ରଙ୍ଗ, ମୋବିଲ ବି ନକଲି। ନାମୀ ଦାମୀ କମ୍ପାନୀ ନାଁରେ ପଠାଯାଉଛି ଭେଜାଲ ଜିନିଷ। କଟକରେ ବାରମ୍ବାର ଚଢ଼ାଉ ପରେ ବି ଜବତ ହେଉଛି ନକଲି ଜିନିଷ। ଶନିବାର କେମିକାଲ ମିଶା ହଳଦୀ ଏବଂ ଲଙ୍କାଗୁଣ୍ଡ ପରେ ଏବେ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଭେଜାଲ ଘିଅ। ଯେଉଁସବୁ ସାମଗ୍ରୀକୁ ଅଳ୍ପ ମୂଲ୍ୟରେ ବଜାରକୁ ଛଡ଼ାଯାଉଛି। ଏଠାରେ ପ୍ରଶ୍ନ ଉଠୁଛି ଯେ 2002 ମସିହାରୁ ଏହି ଭେଜାଲ ଘିଅ ପ୍ରସ୍ତୁତ ଚାଲିଥିବା ବେଳେ କାହିଁକି ନିଆଯାଉନଥିଲା ଆକ୍ସନ?
ଲାଇସେନ୍ସ ଆସିଛି ଗୋଟାଏ, ସାମଗ୍ରୀ ପ୍ରସ୍ତୁତ ହେଉଛି ଆଉ ଗୋଟାଏ। ଗୋଦାମରେ ଗଚ୍ଛିତ ହୋଇ ରହିଛି ପ୍ୟାକେଟ ପରେ ପ୍ୟାକେଟ ବିଭିନ୍ନ ପ୍ରକାରର ଘିଅ ଓ ରାଶି ତେଲ। ହେଲେ ଏହି ପ୍ୟାକେଟରେ ନା ଅଛି କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ନା ଅଛି ବ୍ୟାଚ୍ ନମ୍ବର। ଏମିତି ଢଙ୍ଗରେ କଟକ ଅଞ୍ଚଳରେ ଚାଲିଥିଲା ନକଲି ଘିଅ କାରଖାନା। କଟକ ସଦରର 42 ମୌଜାର ଶ୍ରୀରାମ ବଜାର ଅଞ୍ଚଳରୁ ପୁଣି ଏକ ନକଲି ଘିଅ କାରଖାନା ଠାବ କରିଛି ପୋଲିସ। ପାମ୍ ଅଏଲ ଓ ବନସ୍ପତି ସାଙ୍ଗରେ କିଛି କେମିକାଲ ମିଶାଇ ପ୍ରସ୍ତୁତ ହେଉଥିଲା ନକଲି ଘିଅ। ଏସବୁକୁ ମାଲଗୋଦାମ ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। ଖବର ପାଇ ଏହି କାରଖାନା ଉପରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ଅପମିଶ୍ରିତ ଘିଅ ଓ ଯନ୍ତ୍ରପାତି ଜବତ କରାଯାଇଛି। ଘଟଣାରେ ଜଣକୁ ଅଟକ ରଖି ପୋଲିସ ଚଳାଇଛି ତଦନ୍ତ।
ଏଇଟା ଅପମିଶ୍ରଣ ଘିଅ, ଯେଉଁଥିରେ କି ତାଙ୍କର ଲାଇସେନ୍ସ ରଖିଛନ୍ତି କିନ୍ତୁ ଘିଅର, କିନ୍ତୁ ଯାହା ଏଇଠୁ ଜଣାପଡ଼ିଲା ଯେ କୌଣସି କାଉ ପ୍ରଡ଼କ୍ଟର କୌଣସି ନାହିଁ କି ଇନଗ୍ରିଡ଼ିଏଣ୍ଟସ୍ ଟିକେ ବି ନାହିଁ ଏ ଘିଅରେ। ସେମାନେ ଏଟାକୁ ବନସ୍ପତି ତା ସହିତ ପାମୋଲିନ୍, ଅନ୍ୟାନ୍ୟ କେମିକାଲ୍ସ ମିଶେଇକି ବନେଇକି ତିଆରି କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଅପମିଶ୍ରିତ।
ହଁ, ଏଇଟା ଆକ୍ଚୁଆଲି ଗୋଟେ ହେଲ୍ଥ କନସର୍ନ ଜିନିଷ, ତ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଏଇଟା ଆକ୍ଚୁଆଲି ବହୁତ କନସର୍ନ। ତ ଆମେ ଏଇଟାକୁ ଖବର ରଖିକିରି ପାଇଲୁ ଯେ ବାହାର ଷ୍ଟେଟ୍କୁ ସବୁ ସପ୍ଲାଏ କରୁଛି, ତ ଆଉ ତା ଦେହରେ ଘିଅ ଲେଖା ହେଇଛି, ଯେଉଁ ନର୍ମାଲ ଲୋକ ଘିଅ ଭାବିକିରି ସେଇଟାକୁ କିଣି ଦେଉଛନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ ରୁଟି ବା ପରଟାରେ ୟୁଜ୍ କରିଯାଉଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ଘିଅ ନୁହଁ।
ନକଲି କାରବାରର ପେଣ୍ଠ ସାଜିଥିବା କଟକ ସହରର ବିଭିନ୍ନ ସ୍ଥାନରେ ରେଡ୍ ମାରୁଛି ପୋଲିସ। ରବିବାର ପୋଲିସ ଓ ଫୁଡ ସେଫ୍ଟି ବିଭାଗ ଅଧିକାରୀ ଏହି ନକଲି ଘିଅ କାରଖାନାରେ ମାରିଥିଲେ ରେଡ୍। ଯାଞ୍ଚ ବେଳେ ଧରାପଡ଼ିଥିଲା ନକଲି କାରବାର। ବେନିୟମ ଭାବେ କାରଖାନା ଚାଲିଥିବା କହିଛନ୍ତି ଫୁଡ ସେଫ୍ଟି ଅଧିକାରୀ।
ସେଇଟା ସିଏ ମେନସନ୍ କରିକି ସେ ମାର୍କେଟକୁ ଛାଡ଼ୁଛନ୍ତି କି not for human consumption ଆଉ burning ghee only, fresh burning ghee। ତ ସେଇ ହିସାବରେ ଲୋକ କନଜପସନ୍ କଲେ ନିହାତି ଭାବରେ, ମାନେ ଏଇଟା ପାମୋଲିନ୍ ଆଉ ବନସ୍ପତି ଦୁଇଟାକୁ ମିଶେଇକି ଯେହେତୁ କରୁଛନ୍ତି, ଆମେ ଦେଖିଲେ ୟୁନିଟ୍ ଭିତରେ, ତ only for burning purpose only। କିନ୍ତୁ ଯଦି ଖାଉଟି ତାକୁ ଖାଇବାରେ ୟୁଜ୍ କରୁଛନ୍ତି, ତାହେଲେ ଡେଫିନେଟଲି ହାଜାର୍ଡସ୍ ଟୁ ହେଲ୍ଥ।
ଫ୍ୟାକ୍ଟ୍ରି ଆଜ୍ଞା 2002ରୁ ଚାଲିଛି। ଆଜ୍ଞା, ଏଠି ଆମର କିଛି ନାହିଁ, ଖାଲି ରିଫାଇନ୍ ଘିଅ ଆଉ ଜାଣି ଘିଅ ପାଇଁ ଆମର ବିକୁଛୁ, ଆଉ ଅଲଗା କିଛି ନାହିଁ। ଆମର କାଗଜପତ୍ର ସବୁ ଓକେ, ଯେଉଁ କାଗଜ ହାତ ମାରିବେ ସବୁ ଓକେ।
ମାସେ କି ବର୍ଷେ ନୁହେଁ, 2002 ମସିହାରୁ 42 ମୌଜାରେ ଚାଲିଥିଲା ନକଲି ଘିଅ କାରଖାନା। ତେବେ ଏତେ ଦିନ ଧରି ଏ ବିଷୟରେ କେମିତି ଜାଣିପାରୁନଥିଲା ପୋଲିସ, କ'ଣ କରୁଥିଲା ଫୁଡ ସେଫ୍ଟି ବିଭାଗ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। କେବଳ ଏଇ ଗୋଟିଏ ନୁହେଁ, ଗତ କିଛି ଦିନ ମଧ୍ୟରେ କଟକର ବିଭିନ୍ନ ସ୍ଥାନରୁ ନକଲି ତେଲ, ମସଲା, ଗୁଟକା କାରଖାନା ଠାବ ହୋଇଛି। କେବେ ଏହି ନକଲି ସାମଗ୍ରୀ ପ୍ରସ୍ତୁତିରେ ପଡ଼ିବ ପୂର୍ଣ୍ଣଚ୍ଛେଦ? କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଶୀତ ପାଇଁ କୋଭିଡ ସତର୍କତା। ଶୀତଦିନେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। କରୋନା ଦ୍ୱିତୀୟ ଲହରୀ ପାଇଁ ସତର୍କ ରହିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ହେଲେ ଏପଟେ କମିଛି କୋଭିଡ ଟେଷ୍ଟିଂ। କାଁ ଭାଁ କିଛି ସ୍ଥାନରେ କେବଳ RT-PCR test ହେଉଛି। ତେବେ ପୂର୍ବ ଭଳି ଟେଷ୍ଟିଂ ଏବଂ ସଚେତନତା ନ ରହିଲେ ସ୍ଥିତି ବିଗିଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ। ସହରରେ କମିଛି କରୋନା ଟେଷ୍ଟିଂ। କାଁ ଭାଁ କିଛି ସ୍ଥାନରେ ଚାଲିଛି RT-PCR test. ହାତ ଗଣତି କିଛି ଲୋକ ଟେଷ୍ଟ ପାଇଁ ଆସୁଛନ୍ତି। କଟକଣା କୋହଳ ପରେ ଲୋକେ ବେଫିକର। କରୋନାକୁ କାହାରି ଯେମିତି ଭୟ ନାହିଁ। ଭୁବନେଶ୍ୱରରେ ବିନା ମାସ୍କରେ ବୁଲୁଛନ୍ତି ଲୋକେ। ଶୀତ ବଢ଼ିବା ସହ ଦ୍ୱିତୀୟ ଲହରୀ ପାଇଁ ICMR ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ହେଲେ ପ୍ରଶାସନ ପକ୍ଷରୁ ନା ବଢ଼ିଛି ଟେଷ୍ଟିଂ, ନା ଲୋକେ ପରୀକ୍ଷା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସମସ୍ତେ କରୋନାକୁ ଯେମିତି ଭୁଲିଗଲେଣି।
ଲୋକମାନେ ସ୍ୱଇଚ୍ଛାରେ ଆସିକି ଟେଷ୍ଟିଂ କରାଇବା ଦରକାର। ଯାହାକୁ ବି ଥଣ୍ଡା ହେଉଛି, ଜ୍ୱର ହେଉଛି, କିଛି ବି ସିମ୍ପଟମ୍ସ ଅଛି, ଆସିକି କରେଇଦେବା ଉଚିତ। ନିଜେ ସେଫ୍ଟି ରହିବ, ଫ୍ୟାମିଲି ସେଫ୍ଟି ରହିବ, ଆଉ ଯାହା ସହିତ ମିଶିବ ସିଏ ବି ସେଫ୍ଟି ରହିବ।
ସଚେତନତା ଯେଉଁଟା ସେଇଟା ରହିବା ଦରକାର ହେଉଛି। ଆମେମାନେ ତ କଣ୍ଟାକ୍ଟରେ ଆସି ସାରିଛୁ, ତେଣୁ ଆଉ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ କଣ୍ଟ୍ରୋଲରେ ରହିବାର ଅଛି।
ଆମେ ସବୁ ୱାର୍ଡ଼ରେ ବୁଲିକି ଲୋକଙ୍କୁ ସଚେତନ ବି କରେଇଛୁ, ଲୋକ ସତର୍କରେ ବି ଅଛନ୍ତି। ଆଉ ଯିଏ ଆଗରୁ ଯେମିତି 150 200 ଲୋକ ଆସିକିରି ଟେଷ୍ଟ କରୁଥିଲେ, ଏବେ ସେଇଟା କମିକିରି 20 10 ଏମିତି ଆସୁଛନ୍ତି। ଲୋକ ତାଙ୍କ ନିଜ ନିଜ ଭିତରେ ବି ସଚେତନ ହେଇଗଲେଣି।
ଦିଲ୍ଲୀ, ମୁମ୍ବାଇ ସମେତ ଦେଶର ବିଭିନ୍ନ ସ୍ଥାନରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇସାରିଛି। ସତର୍କ ନହେଲେ ପୁଣି ବିଗିଡ଼ିପାରେ ସ୍ଥିତି। ଏଣୁ କରୋନାକୁ ହାଲକା ଭାବେ ନ ନେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ହେଲେ ଦୋକାନ ବଜାରରେ ଲୋକଙ୍କ ଭିଡ଼କୁ ଦେଖିଲେ ଆଗକୁ ସଂକ୍ରମଣ ବଢ଼ିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଏଇ ଯେଉଁ ସଂକ୍ରମଣର ହାର ହୁଏତ କିଛି ଦିନ ଭିତରେ ବଢ଼ିବ ଏବଂ ଆମକୁ କୁହାଯାଇଛି ଯେ ଆଗାମୀ 2 ବର୍ଷ ଯାଏଁ ଆମକୁ ଏ ଭୂତାଣୁ ସହିତ ରହିବାକୁ ପଡ଼ିବ। ଏଭଳି ଏକ ତିରୋଟ ସମୟରେ, ମୁଁ ତ କହିବି ଏହା ନିଶ୍ଚୟ ଏକ ତିରୋଟ ସମୟ। ଏଇ ତିରୋଟ ସମୟରେ ଆମେ ବର୍ତ୍ତମାନ RT-PCR ପରୀକ୍ଷା ବା ଆଗରୁ ଯେମିତି ଭାବରେ କରାଯାଉଥିଲା, ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିଲା, ଆମକୁ ବର୍ତ୍ତମାନ ତ୍ୱରାନ୍ୱିତ କରିବାର ଅଛି ଏବଂ ସେଇ ଅଞ୍ଚଳରେ ଯେଉଁ ଅଞ୍ଚଳରେ ଏଇଗୁଡ଼ିକ ଅଧିକ ଦେଖାଯାଉଛି ସେଇଟାକୁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁକି ଆମକୁ ବନ୍ଦୋବସ୍ତ କରିବାକୁ ପଡ଼ିବ।
ସହରରେ କମିଛି ସଂକ୍ରମଣ, ହ୍ରାସ ପାଇଛି ଆକ୍ଟିଭ କେସ୍। ହେଲେ ଏବେ ବି ଯାଇନି କରୋନା। ଏଣୁ ସଚେତନ ସହ ସତର୍କତା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଏପଟେ ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଏହା ସହ ଗତ 2 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଦୈନିକ କରୋନା ମୃତ୍ୟୁ ସଂଖ୍ୟା 2 ଅଙ୍କ ତଳକୁ ଖସିଛି। ଦିନକରେ 4 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହା ମଧ୍ୟରୁ ଖୋର୍ଦ୍ଧାରୁ 2 ଥିବାବେଳେ ଢେଙ୍କାନାଳ ଏବଂ ବାଲେଶ୍ୱରରୁ ଜଣେ ଲେଖାଏଁ ଅଛନ୍ତି। ଏହା ସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1734କୁ ବୃଦ୍ଧି ପାଇଛି। ନଭେମ୍ବର 2 ତାରିଖରେ ଶେଷ ଥର ପାଇଁ କରୋନା ମୃତ୍ୟୁ ସଂଖ୍ୟା 10 ତଳେ ରହିଥିଲା। ସେପଟେ ଦିନକରେ 518 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1000 ତଳକୁ ଖସିଲା ପରେ ଏହା ହେଉଛି ଦିନକରେ ସର୍ବନିମ୍ନ ସଂକ୍ରମିତଙ୍କ ସଂଖ୍ୟା। ଏଥିମଧ୍ୟରୁ ସଙ୍ଗରୋଧରୁ 297 ଏବଂ ସ୍ଥାନୀୟ ସଂକ୍ରମିତ 221 ରହିଛନ୍ତି।
ନୂଆ ପଜିଟିଭ୍ ମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 52, ମୟୂରଭଞ୍ଜରୁ 49, କଟକରୁ 45, ଖୋର୍ଦ୍ଧାରୁ 40 ଆକ୍ରାନ୍ତ ବାହାରିଛନ୍ତି। ଆଜି 11 ଜିଲ୍ଲାରେ ନୂଆ କେସ୍ ସଂଖ୍ୟା 2 ଅଙ୍କ ତଳେ ରହିଛି। ଏହାକୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 3,18,307କୁ ବୃଦ୍ଧି ପାଇଥିବା ବେଳେ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 5971। ପରବର୍ତ୍ତୀ ଖବରକୁ ଆସିବା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ପ୍ରଦୀପଙ୍କ ଗିରଫ ଦାବି ଜୋର ଧରିଛି। ଏହା ସହିତ ଟାଟା କମ୍ପାନୀରେ ନିଯୁକ୍ତି କରିଦେବା ନେଇ ଅର୍ଥ ହେରଫେର ମଧ୍ୟ ତଦନ୍ତ କରିବା ଲାଗି ଦାବି କରିଛି ବିଜେପି। ଏନେଇ ଆଜି ଅପରାହ୍ନରେ ଦଳ ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଏନେଇ ଏକ ସ୍ମାରକପତ୍ର ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ବିଜେଡି ଦଳରୁ ବହିଷ୍କୃତ କରାଯାଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦୀର୍ଘ ବର୍ଷ ଧରି ଅନେକ ଦୁର୍ନୀତିରେ ସାମିଲ ଥିବା ବିଜେପି ଅଭିଯୋଗ ଆଣିଛି। ଘଟଣାର ସଠିକ୍ ଭାବେ ତଦନ୍ତ କରାଯାଉ ବୋଲି ଦାବି ହୋଇଛି। ବିଧାୟକଙ୍କ ବିରୋଧରେ ଆସିଥିବା ସ୍ମାରକପତ୍ରର ତର୍ଜମା କରାଯିବା ସହିତ ତଦନ୍ତ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ବହୁ ଗୁମର ଖୋଲନ୍ତୁ, ବହୁ ଦୁର୍ନୀତିର ସଂଶ୍ଳିଷ୍ଟ ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଗୁମର ଖୋଲନ୍ତୁ, ଏକଥା କହିକିରି ଆଜି ଆସିଲୁ ଏବଂ ଗୋଟେ ଏଫଆଇଆର୍ ଦେଲୁ ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଆମେ ଦାବି କରୁଛୁ ଏକଥା ତୁରନ୍ତ ତାଙ୍କୁ ଗିରଫ ହେଉ, ତାକୁ ଲୋକଙ୍କର ଟଙ୍କା ଫେରସ୍ତ ହେଉ।
ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଏଗେନଷ୍ଟ MLA Gopalpur doctor Pradeep Panigrahi. ଏଇ ମେମୋରାଣ୍ଡମଟା ଆମେ ଆକ୍ସେପ୍ଟ କଲୁ ଏବଂ ଏଇ ମେମୋରାଣ୍ଡମ୍ ଯାହା ବି ଏଲିଗେସନ୍ ଅଛି, ଆମେ ତାହା ବିଧିବଦ୍ଧ ଭାବରେ ତାକୁ ଅନୁଧ୍ୟାନ କରାଯିବ।
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବ୍ୟବସ୍ଥା। ଏହାର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମାଙ୍କର ପୂଜାର୍ଚ୍ଚନା ସମ୍ପର୍କରେ ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆରେ ଭକ୍ତଙ୍କୁ ସୂଚନା ଦିଆଯିବ। ପ୍ରତିଦିନ ସନ୍ଧ୍ୟାରେ 30 ମିନିଟ୍ ଏହି ଶୋ ଅନୁଷ୍ଠିତ ହେବ। ଇଷ୍ଟଦେବୀ ମା ସମଲେଶ୍ୱରୀ ସମ୍ବଲପୁରର ମହାନଦୀ କୂଳରେ ଅବସ୍ଥିତ ମାଙ୍କ ମନ୍ଦିର ପରିସରରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବ୍ୟବସ୍ଥା। ଏଥିପାଇଁ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। କଣ୍ଟ୍ରୋଲ ରୁମ୍ ନିର୍ମାଣ କାର୍ଯ୍ୟ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି।
ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପାଇଁ ଘୋଷଣା କରିଥିଲେ ଏବଂ ଅର୍ଥର ବ୍ୟବସ୍ଥା କରିଥିଲେ, ସେ କାର୍ଯ୍ୟ ବର୍ତ୍ତମାନ ଟ୍ରାଇକଲର ଇଣ୍ଡିଆ ନାମକ ସଂସ୍ଥା ଦ୍ୱାରା ଚାଲୁ ରହିଛି। ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଇଛି। କଣ୍ଟ୍ରୋଲ ରୁମ୍ ଯେଉଁଠୁ ମନିଟରିଂ ହେବ ସବୁ କାର୍ଯ୍ୟ, ଯେଉଁ ଲେଜର ଶୋର କାର୍ଯ୍ୟକ୍ରମ ଯେଉଁ କଣ୍ଟ୍ରୋଲ ରୁମ୍ରୁ ହେବ, ସେଇଟା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ତାର କନଷ୍ଟ୍ରକ୍ସନ୍ ଚାଲିଛି ଏବଂ ୟା ପରେ ପରେ ସେମାନେ ବିଭିନ୍ନ ଜାଗାକୁ, ଯେଉଁ ମନ୍ଦିର ଭିତରେ ଥିବା ସେ ପୁଷ୍କରିଣୀ ହେଉ କିମ୍ବା ଅନ୍ୟାନ୍ୟ କୀର୍ତ୍ତିରାଜି ହେଉ, ସେ ସମସ୍ତ ଜାଗାକୁ, ବିଭିନ୍ନ ଛୋଟ ମନ୍ଦିର ଏବଂ ମୁଖ୍ୟ ମନ୍ଦିର ସବୁ ଜାଗାକୁ କେବଲ ଲେଇଂ କରିବେ। ସେଠି ସବୁ ଡିଜାଇନର ଲାଇଟ୍ ଲାଗିବ ଏବଂ ଲେଜର ଶୋ ପାଇଁ ଯେଉଁ ପ୍ରୋଜେକ୍ଟର ଦ୍ୱାରା ପ୍ରୋଜେକ୍ସନ୍ ହେବ, ସେଇ ପ୍ରୋଜେକ୍ଟର ମାନେ ବର୍ତ୍ତମାନ ଆସୁଛି, ରାସ୍ତାରେ ଅଛି। ସେଇଟା ପହଞ୍ଚିଲା ପରେ, ସେଇଟା ଇନଷ୍ଟଲ୍ ହେଇଗଲେ ଏଇ କାମ ପ୍ରାୟତଃ ସରିବ।
ମାଙ୍କ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା କରାଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ମୁଖ୍ୟତଃ ମନ୍ଦିରର ଇତିହାସ, ପୂଜାର୍ଚ୍ଚନା ସମ୍ପର୍କରେ ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆରେ ଏହି ଲେଜର ଶୋରେ ସୂଚନା ଦିଆଯିବ। ପ୍ରତିଦିନ ସନ୍ଧ୍ୟାରେ 30 ମିନିଟ୍ର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆୟୋଜିତ ହେବ।
ଯେଉଁ ଷ୍ଟୋରି ଲାଇନ୍ ରହିବ, ଷ୍ଟୋରି ଲାଇନ୍ରେ ମାଆଙ୍କର ଆବିର୍ଭାବ ହେବାଠୁ ନେଇକରି ରାଜା ବଳରାମ ଦେବ ମନ୍ଦିର ତିଆରି କରିବାଠୁ ନେଇକରି ସମସ୍ତ ଅନ୍ୟାନ୍ୟ ଜିନିଷ, ଆମର ହୀରାକୁଦର ବୈଶିଷ୍ଟ୍ୟ ଏବଂ ସମ୍ବଲପୁରର ଇତିହାସ, ଆମର ପରମ୍ପରା, ଆମର ନୂଆଖାଇଠୁ ଆରମ୍ଭ କରି ଅନେକ ଜିନିଷ ସେଥିରେ ପ୍ରଦର୍ଶିତ ହେବାର ଅଛି। ହଁ, ଆମେ ଆଶା କରୁଛୁ, କଲେକ୍ଟର ମହୋଦୟ ଯେଉଁ ସଂସ୍ଥା ଏଟାକୁ କାର୍ଯ୍ୟାନ୍ୱୟନ କରୁଛି ଟ୍ରାଇକଲର ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାକୁ ଯଥାଶୀଘ୍ର ସମ୍ପନ୍ନ କରିବା ପାଇଁ। ତ ଆଶା କରାଯାଉଛି ଯେ ଜାନୁଆରୀ ମାସ ଶେଷ ସୁଦ୍ଧା ଇଏ ଯେଉଁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ।
ଜାନୁଆରୀ ଶେଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହିତ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସା, ବୋଇତ ବନ୍ଦାଣ ଉତ୍ସବ ଉପରେ ସରକାର ଲଗାଇଛନ୍ତି କଟକଣା। ଭୁବନେଶ୍ୱର ବିନ୍ଦୁ ସାଗରକୁ ଜଗିଛନ୍ତି ପୋଲିସ। କଟକରେ ବି କଡ଼ାକଡ଼ି ହୋଇଛି କଟକଣା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଡଙ୍ଗା ଭସାରେ କଟକଣା। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଏବଂ ଡଙ୍ଗା ଭସାଇବା ଉପରେ ସରକାର ଜାରି କରିଛନ୍ତି କଟକଣା। ରବିବାର ମଧ୍ୟରାତ୍ରିରୁ ଭୁବନେଶ୍ୱରର ବିନ୍ଦୁସାଗର, କୁଆଖାଇ ନଦୀପଠା ସମେତ ସବୁ ଜଳାଶୟରେ ଲାଗୁ ହେବ କଟକଣା।
କୌଣସି ଶ୍ରଦ୍ଧାଳୁ ବିନ୍ଦୁସାଗରକୁ ଯେଭଳି ନ ଯିବେ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ବୋଇତ ମନ୍ଦାଣ ବନ୍ଦ ନେଇ ଶ୍ରଦ୍ଧାଳୁ ଓ ପୂଜକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏ ପରମ୍ପରା ବିଧି ଯେଉଁ ଭାରତବର୍ଷରେ ଥିଲା, ମହାପୁଣ୍ୟ କାର୍ତ୍ତିକ ମାସ ଆସିବ, କାର୍ତ୍ତିକ ପୂର୍ଣ୍ଣିମା ହେବ, ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, ପ୍ରତ୍ୟେକ ତୀର୍ଥସ୍ଥାନ ହେଉ, ପୋଖରୀମାନଙ୍କରେ ହେଉ, ନଦୀମାନଙ୍କରେ ଆସନ୍ତି, ଡଙ୍ଗା ଛାଡ଼ନ୍ତି। ଏ ଡଙ୍ଗା ଛଡ଼ାଟା ନିଆରା ଥାଏ ଆଉ ଶ୍ରଦ୍ଧା ମଧ୍ୟ ଥାଏ। ମାସକର କାର୍ତ୍ତିକ ମାସ ଆସିଲେ ଶ୍ରଦ୍ଧା ବହୁତ ବଢ଼ିଥାଏ। ପଞ୍ଚୁକ 5 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ଯାଇ ଡଙ୍ଗା ଭସେଇବି। ଇଏ ଯେଉଁ ଶ୍ରଦ୍ଧା ଥିଲା, ଯେଉଁ ଭକ୍ତି ଥିଲା, ଯେଉଁ ମନ ଥିଲା, ସରକାରଙ୍କ ନିୟମ କାନୁନ ଯେଉଁ ଗାଇଡ଼ଲାଇନ୍ ସବୁ ବାହାରିଛି, ଲୋକ ଆସ୍ତେ ଆସ୍ତେ ମଳିନ ପଡ଼ିଗଲେଣି। ଏ ପୂଜା ପାଠକୁ ନେଇ ଚିନ୍ତିତ ପଡ଼ିଲେଣି ଯେ ମୁଁ କାଲି ଆସିବ ଡଙ୍ଗା ଭସାଇବି କେଉଁଠି, ଯେ ସରକାର ତ ଶୌଚାଳୟ ଧାରା କରୁଛନ୍ତି, ମୁଁ ଏ ଶୌଚାଳୟ ଧାରା କେତେବେଳେ ଯେ ଡଙ୍ଗା ଭସେଇବୁ, ରାତିରେ ଗଲେ ପୋଲିସ ଧରିବ କି ଡର ମାଡ଼ୁଛି।
ଭସେଇ ତ ପାରିବାନି, ବର୍ଷ ସାରା ତ ସବୁ ଯାକ ଫେଷ୍ଟିଭାଲ ସବୁ ଗଲା, ଆଉ ମନ ତ ବହୁତ ଦୁଃଖ, କ'ଣ କରିବା।
ସେପଟେ କଟକରେ ବି କଟକଣା। କରୋନା ପାଇଁ ଫିକା ପଡ଼ିବ ଡଙ୍ଗା ଭସା। ମହାନଦୀ ଗଡ଼ଗଡ଼ିଆ ଘାଟରେ ବୋଇତ ମନ୍ଦାଣ ବନ୍ଦ ହେବ। ଡଙ୍ଗା ଭସାଇବା ଉପରେ ବି ଲଗାଯାଇଛି ପ୍ରତିବନ୍ଧକ। କାର୍ତ୍ତିକରେ ଡଙ୍ଗା ଭସାଇବା ନେଇ ଯେଉଁ ପରମ୍ପରା ରହିଛି, ସେଥିରେ ଏଥର ଲାଗିବ ବ୍ରେକ୍। ସେହିପରି ମନ୍ଦିର ବନ୍ଦ ଥିବାରୁ ଭଗବାନଙ୍କ ଦର୍ଶନର ପୁଣ୍ୟ ବି ମିଳିବନି, ଯାହାକୁ ନେଇ ବ୍ୟଥିତ ଲୋକେ।
ନିଶ୍ଚିନ୍ତ ତ କଷ୍ଟ ଲାଗୁଛି, କିନ୍ତୁ ଯେହେତୁ ଆମର ଗୋଟେ ହିନ୍ଦୁ ସମାଜର ଗୋଟେ ପରମ୍ପରା ଅଛି ଯେ ଆମେ କାର୍ତ୍ତିକ ମାସ ବହୁତ ଧୁମଧାମରେ ପାଳନ କରୁ। ଏଥରକ ତ କୋଭିଡ଼ ସକାଶେ କିଛି ହେଇପାରୁନି, କିନ୍ତୁ ମନରେ ଦୁଃଖ ଥିଲେ ବି କିଛି ତ କରିବାକୁ ନାହିଁ। ଆଉ ଆଗାମୀ ଦିନ ବି କାଲି ଅଛି ଆମର ଡଙ୍ଗା ଭସା, ସେଇଟା ବି ଠିକ୍ସେ ହେଇପାରୁନି। ସରକାରଙ୍କର ନିୟମ ଅଛି ଯେ ଆମେ ଏଇଟା କରିପାରିବାନି, ବାରଣ ସତ୍ତ୍ୱେ ବି ଚୁପ୍ ହେଇକି ରହିବା କି ଆଗାମୀ ବର୍ଷକୁ ଅପେକ୍ଷା କରିବା।
ସେପଟେ ପୁରୀରେ ବି ଲାଗିଛି କଟକଣା। କୌଣସି ପୁଷ୍କରଣୀ କି ଜଳାଶୟରେ ଏକଜୁଟ ହୋଇ ଡଙ୍ଗା ନ ଭସାଇବାକୁ କହିଛି ପ୍ରଶାସନ। ସମୁଦ୍ର କୂଳରେ ମୁତୟନ ହୋଇଛନ୍ତି ପୋଲିସ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ପଞ୍ଚକର ଶୁକ୍ଳପକ୍ଷ ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥି ଦିନ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କୁ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥାଏ। ଏହିଦିନ ଶ୍ରୀକ୍ଷେତ୍ରସ୍ଥ ଚକ୍ର ନୃସିଂହଙ୍କ ନିକଟରୁ ଶ୍ରୀଜୀଉଙ୍କ ପାଖକୁ ଆଜ୍ଞାମାଳ ଆସିଥାଏ। ଶ୍ରୀଜୀଉଙ୍କ ଅବକାଶ ନୀତି ଶେଷ ହେବା ପରେ ଏହି ବେଶ ଆରମ୍ଭ ହୋଇଥାଏ। ସେବାୟତମାନେ ରତ୍ନଭଣ୍ଡାରରୁ ଆଣିଥିବା ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ଦିଅଁମାନଙ୍କୁ ସଜାଇଥାନ୍ତି। ସୋଲ ଏବଂ ଜରିରେ ଡାଳି କରାଯାଇ ସେଥିରେ ପର୍ଯ୍ୟାପ୍ତ ସଂଖ୍ୟକ ରଙ୍ଗବେରଙ୍ଗର ଫୁଲ ସବୁକୁ ଶ୍ରୀମସ୍ତକରେ ଲଗାଯାଏ। ଏହି ଡାଳ ମଝି ମଝିରେ ଠିଆ ପାଖୁଡ଼ା ଆକୃତିର ସ୍ୱର୍ଣ୍ଣକିଆ ଖଞ୍ଜା ଯାଇଥାଏ। ଗୋପାଳ ବଲ୍ଲଭ ବାଳଭୋଗ ଏବଂ ସକାଳ ଧୂପ ଶେଷ ହେବା ପର୍ଯ୍ୟନ୍ତ ଏହି ବେଶ ରହିଥାଏ। ଗଞ୍ଜାମ ଜିଲ୍ଲା ପୋଲସରାର କୁଳମଣି ସାହୁ ପେସା ଶିକ୍ଷକତା, କିନ୍ତୁ ନିଶା ଲେଖକ। ବିଭିନ୍ନ ପୁସ୍ତକଠାରୁ ଆରମ୍ଭ କରି କବିତା, ପ୍ରବନ୍ଧ ଲେଖିଛନ୍ତି ସେ। ଓଡ଼ିଆ ବର୍ଣ୍ଣଲିପିର 41ଟି ଶବ୍ଦରେ ପ୍ରସ୍ତୁତ କରିଛନ୍ତି ଅକ୍ଷରା ନାମକ ଏକ ବହି। ପ୍ରତ୍ୟେକ କବିତାର ପ୍ରଥମ ଅକ୍ଷର ସହିତ ଏହାର ଶୀର୍ଷକ ସମାନ ଭାବରେ ରଚନା କରିଛନ୍ତି। ଓଡ଼ିଆ ଭାଷାରେ ଏହା ପ୍ରଥମ, ଯାହାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଅକ୍ଷରା ବହିର କ'ଣ ରହିଛି ବିଶେଷତ୍ୱ, ସେ ନେଇ କୁଳମଣି ସାହୁଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ପେସା ଶିକ୍ଷକତା, କିନ୍ତୁ ନିଶା ହେଉଛି ତାଙ୍କର ଲେଖିବା। ପ୍ରବନ୍ଧ ଠାରୁ ଆରମ୍ଭ କରି ଗଳ୍ପ ଏବଂ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇ ସେ ଲେଖକ କରୁଛନ୍ତି। ଆମ ସହିତ ଅଛନ୍ତି ଯିଏକି ଗଞ୍ଜାମ ଜିଲ୍ଲାର ଯେଉଁ କୁଳମଣି ସାର୍ ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ଲିଖନ କରାଯାଇଥିବା ଏକ ଯାହାକି କବିତା ବହି ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହେଇଛି। ତେବେ ଇଣ୍ଡିଆ ବୁକ୍ ରେକର୍ଡ଼ ସାମିଲ ହେଇଛି, ସେ ଯେଉଁ ବହି ରହିଛି ସେ ବହିର କ'ଣ ବିଶେଷତ୍ୱ ହେଇଛି ସେ ନେଇ ଆମ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହେଇଛନ୍ତି, ଯେଉଁ ବହି ରହିଛି ସେ ବହି କ'ଣ ରହିଛି ଆଉ ତାର ବିଶେଷତ୍ୱ କ'ଣ ରହିଛି?
ଓଡ଼ିଆ ବର୍ଣ୍ଣମାଳାର 49ଟି ଅକ୍ଷର ମଧ୍ୟରୁ 41ଟି ଅକ୍ଷରକୁ ନେଇ 41ଟି କବିତାରେ ସମୃଦ୍ଧ। ଅ ଠାରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରରେ ଗୋଟିଏ ଗୋଟିଏ କବିତା। ଯେଉଁ କବିତାରେ ଅ ସ୍ଥାନ ପାଇଛି, ଅ ତାର ନାମର ଆରମ୍ଭରେ ଏବଂ ପ୍ରତ୍ୟେକ ଧାଡ଼ିର ଆରମ୍ଭରେ ଅ ହିଁ ରହିଛି। ଆମ ଭାଷାରେ ଅନେକ ଶବ୍ଦ ରହିଛି ଯେଉଁଗୁଡ଼ିକ ଲୋକଲୋଚନକୁ ଆସିପାରୁନି। ତ ମୋ ପାଇଁ ହିଁ ମୁଁ ଗୋଟିଏ ସୀମାରେଖା ନିର୍ଦ୍ଧାରଣ କରିଥିଲି ଯେ ମୁଁ କୌଣସି ଅକ୍ଷରରେ ବନା ବା ମାତ୍ରା ବ୍ୟବହାର କରିବିନି ଏବଂ ଶୁଦ୍ଧ ଭାବରେ ଅବନା ଅନୁପ୍ରାସରେ କବିତାମାଳା ଲେଖିବି। ଆଉ ସେଇ କବିତା ଗୁଡ଼ିକ ଭାଗ୍ୟବଶତଃ ସୃଷ୍ଟି ହେଇଗଲା ଏବଂ 41ଟି ଅକ୍ଷରରେ ଏଇ ଯେଉଁ କବିତା ପୁସ୍ତକ ଅକ୍ଷରା ସୃଷ୍ଟି ହେଲା, ଇଏ ଗୋଟେ ସ୍ୱତନ୍ତ୍ର ବହି ହେଇଥିବାରୁ ମୁଁ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ଦେବା ପାଇଁ ବୋଲି ଇଚ୍ଛା କଲି ଏବଂ ଦରଖାସ୍ତ କରି ସଫଳ ହେଲି। ପ୍ରକାଶିତ ପୁସ୍ତକ ଭାବରେ ଏଇଟା ହେଉଛି ମୋର ଦ୍ୱିତୀୟ ପୁସ୍ତକ, କବିତା ପୁସ୍ତକ। ୟା ପୂର୍ବରୁ ଗୋଟିଏ ଗଳ୍ପ ପୁସ୍ତକ ପ୍ରକାଶ ପାଇଥିଲା। ଆଉ ପାଣ୍ଡୁଲିପି ଭାବରେ ନାଟକ ଅଛି, ଆଉ କବିତା ପ୍ରାୟ 1500 ପାଖାପାଖି କବିତା ଅଛି, ଗୀତି କବିତା, ଆଧୁନିକ କବିତା, ଛନ୍ଦୋବଦ୍ଧ କବିତା। ଆଦ୍ୟ ପର୍ଯ୍ୟାୟରେ ମୁଁ ଏଇ ଯେଉଁ ବହିଟିକୁ ପ୍ରକାଶିତ କଲି, ଏଥିପାଇଁ ବୋଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନିତ ହେଲି ଏବଂ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି।
ଆଗାମୀ ଦିନରେ କ'ଣ ସ୍ଥାନ ପାଇବା ଆଶା ରଖିଛନ୍ତି ନା କ'ଣ?
ଯଦି ଆମ ଓଡ଼ିଶାରେ ଯେଉଁ ବ୍ୟବସ୍ଥା ରହିଛି, ସାହିତ୍ୟ ଏକାଡେମୀ ଅଛି ବା କେନ୍ଦ୍ର ସାହିତ୍ୟ ଏକାଡେମୀ ଅଛି, ସେମାନେ ଯଦି ଏ ପୁସ୍ତକଟିକୁ ଗଭୀର ଭାବରେ ଅନୁଧ୍ୟାନ କରିବେ ତାହେଲେ ନିଶ୍ଚିତ ଭାବେ ଇଏ ସ୍ୱୀକୃତି ପାଇବ, ମର୍ଯ୍ୟାଦା ପାଇବ।
ତେବେ ଆଗାମୀ ଦିନରେ ସେ ଯାହାକି ବିଶ୍ୱ ରେକର୍ଡ଼ରେ କିଭଳି ଭାବେ ସ୍ଥାନ ପାଇବ ସେ ନେଇ ମଧ୍ୟ ଆଶା ପ୍ରକଟ କରିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆହୁରି ଖସିବ ପାରଦ, ରାଜ୍ୟରେ ବଢ଼ିବ ଶୀତ। ଆସନ୍ତା 48 ଘଣ୍ଟାରେ ରାଜ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଶୀତରେ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଏହା ସହ ଉପକୂଳ ଓଡ଼ିଶାରେ ବି ଶୀତ ବଢ଼ିବ। ଗତ 24 ଘଣ୍ଟାରେ ରାଜ୍ୟର 10ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ରେକର୍ଡ ହୋଇଛି। ସର୍ବନିମ୍ନ 9.4 ଡିଗ୍ରୀ ସହିତ ସୁବର୍ଣ୍ଣପୁର ପାଲଟିଛି ସବୁଠୁ ଶୀତଳ ସହର। ସେଭଳି ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, ଫୁଲବାଣୀରେ 10, ଅନୁଗୁଳରେ 12, ଝାରସୁଗୁଡ଼ାରେ 13.2 ଡିଗ୍ରୀ, ଭବାନୀପାଟଣାରେ 13.5 ଡିଗ୍ରୀ, କେନ୍ଦୁଝରରେ 13.6 ଏବଂ ଭୁବନେଶ୍ୱରରେ 16.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଶୀତ ବଢ଼ିବା ଯୋଗୁଁ ସୋନପୁର, ଫୁଲବାଣୀ, କଳାହାଣ୍ଡି, ଅନୁଗୁଳରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ସକାଳ 9ଟା ଯାଏଁ କୁହୁଡ଼ିର ଆସ୍ତରଣ ରହୁଛି। ଶୀତ ବଢ଼ିବା ଯୋଗୁଁ ପାର୍କ ଏବଂ ପଡ଼ିଆରେ ବଢ଼ୁଛି ଲୋକଙ୍କ ଭିଡ଼। ସେପଟେ ବଙ୍ଗୋପସାଗରରେ ଥିବା ଲଘୁଚାପ ଆସନ୍ତା 36 ଘଣ୍ଟାରେ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ। କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟ ଖବରକୁ ଆସିବା। ବାଲେଶ୍ୱର ସୋରରେ ଡକାୟତି ଉଦ୍ୟମ ବେଳେ ସଂଘର୍ଷ। ଡକାୟତ ଗ୍ୟାଙ୍ଗ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ। 4 ଜଣ ଗ୍ରାମବାସୀ ଗୁରୁତର ହୋଇଥିବା ବେଳେ ଜଣେ ଡକାୟତକୁ କାବୁ କରିଛି ସୋର ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ପଞ୍ଚାୟତ ହରିଡ଼ାପଡ଼ା ଅଞ୍ଚଳର ସୁଦାମଚରଣ ବାଉଲି ନାମକ ବ୍ୟକ୍ତି ରାତିରେ ନିଜ ଘରକୁ ଫେରିବା ବାଟରେ ପିତା କାଳିଆ ଛକ ନିକଟରେ 7 ଜଣ ଡକାୟତ ଅଟକାଇଥିଲେ। ସୁଦାମ ସଙ୍ଗେ ସଙ୍ଗେ ତାଙ୍କ ମୋବାଇଲ ବାହାର କରି ତାଙ୍କ ଘର ପାଖ ଲୋକଙ୍କୁ ଫୋନ୍ କରି ଡାକିଥିଲେ। ଏହି ସମୟରେ ଡକାୟତମାନେ ସୁଦାମକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ସେହି ସମୟରେ ସ୍ଥାନୀୟ ଲୋକେ ସୁଦାମଙ୍କ ଡାକ ଶୁଣି ପହଞ୍ଚି ଯିବାରୁ ସେମାନଙ୍କୁ ବି ଦୁର୍ବୃତ୍ତମାନେ ତେଲେଙ୍ଗା କଟୁରୀ ଏବଂ ବନ୍ଧୁକରେ ଆକ୍ରମଣ କରିଥିଲେ। ଗ୍ରାମବାସୀ ବି ଆକ୍ରମଣର ପ୍ରତି ଆକ୍ରମଣ କରିଥିଲେ। କିଛି ସମୟ ପାଇଁ ଗ୍ରାମବାସୀ ଏବଂ ଡକାୟତଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଦୁର୍ବୃତ୍ତକୁ କାବୁ କରିବାରେ ସଫଳ ହୋଇଥିଲା। ଆକ୍ରମଣରେ ଦାମଚରଣ ବାଉଲି, ଅଜୟ କୁମାର ବେହେରା, ପ୍ରଦୀପ କୁମାର ମହାକୁଡ଼ ଗୁରୁତର ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ସୋର ପୋଲିସ କାବୁ କରିଥିବା ଦୁର୍ବୃତ୍ତ ଜଣକ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ କାବୁ କରିଥିବା ଦୁର୍ବୃତ୍ତ ଜଣକ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ପ୍ରଦ୍ୟୁମ୍ନ ସେନାପତି ବୋଲି ସୂଚନା ମିଳିଛି। ବୁଲେଟିନ୍ର ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।